ଆଜି ଗୋଟିଏ କଥା ଦେଖିବାକୁ ମିଳିଲା ଯେ ସମସ୍ତଙ୍କ ମନରେ ଖୁସି ଅଛି, କିନ୍ତୁ ପ୍ରଭୁ ଗଜାନନଙ୍କୁ ଯେତେବେଳେ ବିଦାୟ ଦେଉଛନ୍ତି, ସମସ୍ତେ ଅଶ୍ରୁଳ ବିଦାୟ ଦେଉଛନ୍ତି।
ଗାଁରୁ କୋଣ କୋଣରୁ ଦୂର ଦୂରାନ୍ତରୁ ଆସି ପରିବାର ସହିତ ସମସ୍ତେ ବହୁତ ସୁରୁଖୁରୁରେ ପୂଜାକୁ ଉପଭୋଗ କରିଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ ହୋଇଛି। କିନ୍ତୁ ଆଜି ଦୁଃଖ ଲାଗୁଛି ଏବଂ ଖୁସି ବି ଲାଗୁଛି, ଆଜି ଗଣେଶ ଠାକୁରଙ୍କୁ ଆମେ ବିସର୍ଜନ କରୁଛୁ।
ତାଳଚେର ହେଉଛି ଏକ ଗୋଟେ ଭାଇଚାରାର ସହର। ଏଠି ଆମର ଗଜାନନଙ୍କର, ପ୍ରଭୁ ଗଜାନନଙ୍କର ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ରାଜରାଜଡ଼ା ଅମଳରୁ ଆମ ଆରମ୍ଭ ହେଇଛି। ଯାହାଫଳରେ ଆଜି ଆମେ ତାଳଚେର ସହରବାସୀ ଏବଂ ଆଖପାଖ ଅଞ୍ଚଳବାସୀ ଆମେ ଆଜି ୟାକୁ ଏଭଳି ଭାବରେ ଧୁମଧାମରେ ପାଳନ କରୁଛୁ, ଯେଉଁଟାକି ଆମ ଭିତରେ କାହାର କୌଣସି ପ୍ରକାର ମତାନ୍ତର ନାହିଁ କିମ୍ବା ମନାନ୍ତର ନାହିଁ। ତେବେ ଆମର ଗୋଟିଏ କଥା ହେଲା, ଆମେ ଯେଉଁ ଭସାଣି 9 ଦିନ କାଳ ଯେଉଁ ପ୍ରଭୁ ଗଜାନନଙ୍କ ପୂଜା ପାଳନ କରୁ, ସେଠି ଆମର ପ୍ରାୟ ବର୍ତ୍ତମାନ ସହରରେ 100ରୁ ଅଧିକ ମଣ୍ଡପ ଅଛି। ସେଥିମଧ୍ୟରୁ ଆମ କେନ୍ଦ୍ରୀୟ ଗଣେଶ ପୂଜା କମିଟିରେ ପ୍ରାୟ 60ରୁ 65 ଭିତରେ ଚୟନ ହେଇଛନ୍ତି ଆମର ରେଜିଷ୍ଟ୍ରିଭୁକ୍ତ, ଏବଂ ସେଇ ରେଜିଷ୍ଟ୍ରିଭୁକ୍ତରୁ ଆଜି ମେଲଣ ପଡ଼ିଆକୁ ଆସିଛନ୍ତି 34ରୁ ଉର୍ଦ୍ଧ୍ୱ ଆପଣଙ୍କର ଭସାଣି ପ୍ରଶଂସକ ଆସିଛନ୍ତି। ଏଇ ଭସାଣି କାର୍ଯ୍ୟକ୍ରମକୁ ଆପଣମାନଙ୍କ ଆଗରେ ନିଜେ ଦେଖୁଛନ୍ତି, ଯାହାକି ସାରା ଭାରତର ବିଭିନ୍ନ ସ୍ଥାନରୁ କଳାକାରମାନେ ଆସି ଆଜି ଏଠାରେ ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରୁଛନ୍ତି। ଏବଂ ଏହି କଳା ନୈପୁଣ୍ୟ ପ୍ରଦର୍ଶନ ଭିତରେ ଆଜି ଗୋଟିଏ କଥା ଦେଖିବାକୁ ମିଳିଲା ଯେ ସମସ୍ତଙ୍କ ମନରେ ଖୁସି ଅଛି, କିନ୍ତୁ ପ୍ରଭୁ ଗଜାନନଙ୍କୁ ଯେତେବେଳେ ବିଦାୟ ଦେଉଛନ୍ତି, ସମସ୍ତେ ଅଶ୍ରୁଳ ବିଦାୟ ଦେଉଛନ୍ତି। ଏଇଟା ଆମମାନଙ୍କ ଭିତରେ ଗୋଟେ ଦୁଃଖ ଲାଗୁଛି, କାହିଁକିନା ଆମେ ପ୍ରଭୁ ଗଜାନନଙ୍କୁ ଠିକ୍ ଅଗ୍ରପୂଜ୍ୟ ଗଜାନନଙ୍କୁ ଆମେ ଆରମ୍ଭ କରୁଛୁ ଏବଂ ଏଇ ଗଜାନନଙ୍କ ପୂଜାଠୁ ସମସ୍ତ ପୂଜା ବିଧି ସାରା ଓଡ଼ିଶା ଏବଂ ସାରା ଭାରତରେ ଚାଲିଥାଏ, ଯାହାକି ମହାରାଷ୍ଟ୍ର ପରେ ବର୍ତ୍ତମାନ ଆମେ ଓଡ଼ିଶାର ତାଳଚେର ହେଉଛି ବର୍ତ୍ତମାନ ଏଇ ଏକ ନୂଆ ପରମ୍ପରା ସୃଷ୍ଟି କରିଛି। ଆପଣଙ୍କର ଏଠି ଆଜି ଆସିଛନ୍ତି ହରିୟାଣାରୁ ଆସିଛନ୍ତି କାପାଳିକା। ଏଇ ଦୃଶ୍ୟ ଅତି ମନୋରମ ଏବଂ ସେଇ ଦୃଶ୍ୟ ଦେଖିବା ପାଇଁ ସାରା ଓଡ଼ିଶାରୁ ଏବଂ ତାଳଚେର ବାହାରୁ ବିଭିନ୍ନ ଅଞ୍ଚଳରୁ ଲୋକ ଆସି ପହଞ୍ଚନ୍ତି। ହଜାର ହଜାର ଲୋକଙ୍କର ସମାଗମ ହେଇଛି। ଗଜାନନଙ୍କ ଇଚ୍ଛା ଅନୁଯାୟୀ କାର୍ଯ୍ୟକାରୀ ହେବ, ସେଥିରେ ଆମେ କେହି ନୁହଁ। ଇଏ ହେଉଛି ତାଙ୍କର ଇଚ୍ଛା, ତାଙ୍କରି ମହିମାରେ ଏ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଗଜାନନ ଆମର ହେଉଛନ୍ତି ସହରର ଏକ ମୁଖ୍ୟ ପୂଜା, ତତ୍ସହିତ ମା ହିଙ୍ଗୁଳା ଆମର ହେଉଛନ୍ତି ଅଧିଷ୍ଠାତ୍ରୀ। ଏଇ ଯେଉଁ ମା ହିଙ୍ଗୁଳା ଏବଂ ଗଜାନନଙ୍କ ଭିତରେ ଯେଉଁ ସମ୍ପର୍କ, ଯେଉଁ ଆଧ୍ୟାତ୍ମିକ ଭାବ, ତାହା ନିଶ୍ଚିତ ଭାବରେ ଏଇ ତାଳଚେରବାସୀ ଏବଂ ଜିଲ୍ଲା ଅନୁଗୁଳ ଜିଲ୍ଲାବାସୀକୁ ସାକାର କରିବ ଏବଂ ନିଶ୍ଚୟ ଉନ୍ନତି କରିବ, ଏହି କାମନା କରୁଛି।
ତାଳଚେର ସହରରେ ପାଖାପାଖି 80ଟି ମେଢ଼ ହେଇଛି। ଗାଁରୁ କୋଣ କୋଣରୁ ଦୂର ଦୂରାନ୍ତରୁ ଆସି ପରିବାର ସହିତ ସମସ୍ତେ ବହୁତ ସୁରୁଖୁରୁରେ ପୂଜାକୁ ଉପଭୋଗ କରିଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ ହୋଇଛି। କିନ୍ତୁ ଆଜି ଦୁଃଖ ଲାଗୁଛି ଏବଂ ଖୁସି ବି ଲାଗୁଛି, ଆଜି ଗଣେଶ ଠାକୁରଙ୍କୁ ଆମେ ବିସର୍ଜନ କରୁଛୁ। ତାପରେ ଆମର କେନ୍ଦ୍ରୀୟ ଗଣେଶ ପୂଜା କମିଟି ତରଫରୁ, ପ୍ରଶାସନ ତରଫରୁ ମଧ୍ୟ ଏକ ବିସର୍ଜନ ପାଇଁ ଗୋଟେ ଜାଗା କରାଯାଇଛି, ସେଠାରେ ସବୁ ବିସର୍ଜନ ହେବ। ବିଶେଷ କରି କେନ୍ଦ୍ରୀୟ ଗଣେଶ ପୂଜା କମିଟିକୁ ମୁଁ ଧନ୍ୟବାଦ ଦେବି ଏବଂ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି, ଆଜି ଯେଉଁ ବିସର୍ଜନ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ଆଗେଇ ନେଇଛନ୍ତି।
ଦେଖନ୍ତୁ, ଭସାଣି ଯାତ୍ରା ଆପଣମାନେ ଦେଖିଥିବେ ମଧ୍ୟ, ବହୁତ ବାହାରୁ ମଧ୍ୟ ଆସିଛନ୍ତି ସମସ୍ତେ, ରାଜ୍ୟ ବାହାରୁ ଆସିଛନ୍ତି କଳାକାରମାନେ, ଯେଉଁ ତାଙ୍କର ପ୍ରତିଭା ଏଠି ଦେଖାଉଛନ୍ତି ତାଳଚେରରେ। ଇଏ ମୁଁ ଭାବୁଛି ବୋଧେ ଓଡ଼ିଶାରେ ତାଳଚେର ଗଣପର୍ବ ମଧ୍ୟ ଆଗାମୀ ଦିନରେ ଭସାଣି ମଧ୍ୟ ଲିମ୍କା ବୁକ୍ ଉପରେ ରେକର୍ଡ଼ ରହିବ। କେଉଁଠି ବିଶୃଙ୍ଖଳା ନ ହେବ, ପୋଲିସ ପ୍ରଶାସନ ସମସ୍ତଙ୍କ ସହିତ ସହଯୋଗ ରହିଛି। ଇଏ ଗୋଟେ ଭାଇଚାରାର ସହର, ବହୁତ ଖୁସି ଲାଗୁଛି। ଏବଂ ଆଜି ମଧ୍ୟ ଆଗାମୀ ଇଏ ବର୍ଷେ ପରେ ଆଉ ଥରେ ଆସିବ। ଆମକୁ ବହୁତ ଦୁଃଖ ବି ମଧ୍ୟ ଲାଗୁଛି ଯେ ଏତେ ଜଲ୍ଦି ପ୍ରଭୁ ଗଜାନନ ଆମଠୁ ବିଦାୟ ନେଲେ।
ସାରା ଓଡ଼ିଶାରୁ ଏବଂ ତାଳଚେର ବାହାରୁ ବିଭିନ୍ନ ଅଞ୍ଚଳରୁ ଲୋକ ଆସି ପହଞ୍ଚନ୍ତି। ହଜାର ହଜାର ଲୋକଙ୍କର ସମାଗମ ହେଇଛି। ଗଜାନନଙ୍କ ଇଚ୍ଛା ଅନୁଯାୟୀ କାର୍ଯ୍ୟକାରୀ ହେବ, ସେଥିରେ ଆମେ କେହି ନୁହଁ। ଇଏ ହେଉଛି ତାଙ୍କର ଇଚ୍ଛା, ତାଙ୍କରି ମହିମାରେ ଏ କାର୍ଯ୍ୟକ୍ରମ ଚାଲିଛି। ମା ହିଙ୍ଗୁଳା ଏବଂ ଗଜାନନଙ୍କ ଭିତରେ ଯେଉଁ ସମ୍ପର୍କ, ଯେଉଁ ଆଧ୍ୟାତ୍ମିକ ଭାବ, ତାହା ନିଶ୍ଚିତ ଭାବରେ ଏଇ ତାଳଚେରବାସୀ ଏବଂ ଜିଲ୍ଲା ଅନୁଗୁଳ ଜିଲ୍ଲାବାସୀକୁ ସାକାର କରିବ ଏବଂ ନିଶ୍ଚୟ ଉନ୍ନତି କରିବ, ଏହି କାମନା କରୁଛି।
ରାଜ୍ୟ ବାହାରୁ ଆସିଛନ୍ତି କଳାକାରମାନେ, ଯେଉଁ ତାଙ୍କର ପ୍ରତିଭା ଏଠି ଦେଖାଉଛନ୍ତି ତାଳଚେରରେ। ଇଏ ମୁଁ ଭାବୁଛି ବୋଧେ ଓଡ଼ିଶାରେ ତାଳଚେର ଗଣପର୍ବ ମଧ୍ୟ ଆଗାମୀ ଦିନରେ ଭସାଣି ମଧ୍ୟ ଲିମ୍କା ବୁକ୍ ଉପରେ ରେକର୍ଡ଼ ରହିବ।
ଟେମ୍ପୋରାରୀ ପଏଣ୍ଟ ବି କରାଯାଇଛି। ସମସ୍ତ କମିଟି ଯେଉଁମାନେ ଏ ରାସ୍ତାରେ ତୋରଣ କରିଛନ୍ତି, ସେମାନଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତୋରଣ ହଟେଇ ଦେବେ। ଆମେ ଲକ୍ଷ୍ୟ ରଖିଛୁ ରାତି 10ଟା ପୂର୍ବରୁ, 10 PM ପୂର୍ବରୁ ଭସାଣି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିଦିଆଯିବ।